ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ସକାଳୁ ସକାଳୁ ଉଠିକି ଟିଙ୍ଗୁ ମିଙ୍ଗୁ ଚିଙ୍ଗୁ ଫିଙ୍ଗୁକୁ ସବୁ ଗୁଡ଼୍ ମର୍ଣ୍ଣିଂ କହିଦେଲି। ମୁଁ ନା ସାଙ୍ଗମାନେ ଏମାନଙ୍କୁ ଚିଙ୍ଗୁ ମିଙ୍ଗୁ ଏମିତି ନାଁରେ ଡାକେ। ସାଇଜ୍ ଗଛ ଗୁଡ଼ା ଭଲ ଲାଗେ ତ ସେଥିପାଇଁ। ଆଉ ନର୍ସରୀ ଦେଖନ୍ତୁ, ଗୋଟେ ଗଛ ଆଣିଥିଲେ ସ୍ୱାମୀ, ତାଙ୍କର ତାର ଏଇ ବଣ ଭିତରେ ଲଗେଇ ଦେଇଛନ୍ତି, ମୋତେ ତା ଛାତ ବଗିଚାରେ ଲଗେଇତେ ଦେଲେନି। ହଉ ନଦିଅ। ଏପଟେ ଦୁଇ ଜଣ ଅତିଥି ସକାଳୁ ସକାଳୁ ପଳେଇ ଆସନ୍ତି, ତାଙ୍କୁ ଖାଇତେ କହିଲେ ଆଉ ବସତେ କହିଲେ ଆଉ ବଇଲେନି, ତାଙ୍କ ନିଜେ ଖାଉଛନ୍ତି। ସବୁ କାମ ସାରିକି ପଳେଇଥିଲି ମୋ ଠିକଣା ଜାଗାକୁ, ମାନେ ଛାତ ବଗିଚା, ଯେଉଁଠିକି ଗଲେ ମୋତେ ବହୁତ ଶାନ୍ତି ଲାଗେ। ଦେଖନ୍ତୁ, ଆଉ ଆଜି ପୁରା ମନ ବହୁତ ଖୁସି ଥିଲା। କାହିଁକି କହିଲେ ବଗିଚା ତ ଆସିତେ ଇଚ୍ଛା ହେଉନଥିଲା, ଜାଣିପାରୁଛନ୍ତି ତ? ମୋ ଗଛରେ ପୁରା ତିନି ଚାରିଟା ଗୋଲାପ ଫୁଟିଥିଲା। ମୁଁ ତ ବହୁତ ଖୁସି ଥିଲି, ମାନେ ଗୋଲାପ ଫୁଲ। କାହିଁକି ଜାଣିଛନ୍ତି ସାଙ୍ଗମାନେ, ମୁଁ ଏତେ ଗୋଲାପ ଗଛ ଲଗାଏ, ବାକି ସବୁ ଗଛ ମରିଯାଏ କାହିଁକି, କିନ୍ତୁ ଏ ଗଛଟା ଟିକେ ବଞ୍ଚିବା ଭଳିଆ ଲାଗୁଛି। ଦେଖାଯାଉ ଭଗବାନ କ'ଣ କରୁଛନ୍ତି। ଆଉ ସ୍ୱାମୀ ବି ଯାଇଥିଲେ ମୋ ସହିତ। ମୁଁ ତାଙ୍କୁ କହିଲି, ଗୋଟେ ଜିନିଷ ଦେଖେଇ ଦେଉନ ସାଙ୍ଗମାନଙ୍କୁ। ତ ସେ କହିଲେ, ହଉ ଦେଖେଇଦେବା ଚାଲ, ଠିକ୍ ଅଛି। ଦେଖନ୍ତୁ କ'ଣ ସରପ୍ରାଇଜ୍ ଅଛି କଳାଜରି ଭିତରେ। ଏ ମାଙ୍କଡ଼ ମାନେ ଯେ ଏତେ ଉତ୍ପାତ ହେଉଛନ୍ତି ନା, ଆମର ଏପଟେ ମାନେ ସମ୍ଭାଳି ହେଉନି। ସେଇ ଯୋଗୁରୁ ଦେଖେଇ ଜରି ଢାଙ୍କିକି ରଖିତେ ହେଉଛି। ଦେଖନ୍ତୁ, ଦେଖିଲେ, ପାଣି କଖାରୁ ବଳି ଦେବା ପାଇଁ ରଖିଛି। ଗୋଟେ ଫଳିଛି, ଆଉ ତାର ଫଳୁନି କେନେ କେଜାଣି। ଆଉ ଏପଟେ ଆଜି ଟିକେ ଫାଙ୍କା ପାଇଥିଲି କାମରୁ, ନର୍ସରୀକୁ ପଳାଇଥିଲି, ଆଣିଥିଲି ଆପେଲ ବେରି ଗଛ ଆଉ ଅଙ୍ଗୁର ଗଛ। ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବେ। କଦଳୀ ଗଛ।